ବନ୍ଧୁଗଣ, ଝାଡ଼ୁର ପ୍ରୟୋଗ କରି ଆମେ ନକାରାତ୍ମକ ଜିନିଷ ଅର୍ଥାତ୍ ଅଳିଆ ଆବର୍ଜନାକୁ ବାହାର କରିଥାଉ। ଝାଡ଼ୁର ଅତି ସହଜ ଉପାୟ ମନୁଷ୍ୟର ଜୀବନକୁ ଅତ୍ୟନ୍ତ ସହଜ କରିଥାଏ। ତ ଯେଉଁ ଘରର ପ୍ରତ୍ୟେକ କୋଣ ପରିଷ୍କାର ରହିଥାଏ, ସେଠାରେ ବାସ୍ତୁଦୋଷ ଅତ୍ୟନ୍ତ ଭଲ ରହିଥାଏ। ତ ଆଜି ଆମେ ଏହା ଆପଣଙ୍କୁ କହିବୁ ଯେ ରାତିର ଝାଡ଼ୁ ତଳେ କେଉଁ ଜିନିଷ ରଖିବା ଭଲ ହୋଇଥାଏ। ତ ବନ୍ଧୁମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଯାହାକୁ କଲେ ଅନ୍ୟ କୌଣସି ଉପାୟ କରିବାକୁ ପଡ଼ିବ ନାହିଁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଥାଏ। କୌଣସି ଏକାଦଶୀ ଦିନ ପାଖ ମନ୍ଦିରରେ ଗୁପ୍ତ ଦାନରେ ଝାଡ଼ୁ ଦେଲେ ତାହା ଜୀବନରେ ଅନେକ ସୁଫଳ ଆଣିଥାଏ। ଯଦି ଆପଣ ଘରେ ଅନେକ ଦିନ ହେବ ପୁରୁଣା ଝାଡ଼ୁ ବ୍ୟବହାର କରୁଛନ୍ତି, ତେବେ ତାହାକୁ ବାହାର କରି ଦିଅନ୍ତୁ। ତ କାରଣ ପୁରୁଣା ଝାଡ଼ୁକୁ ଅଧିକ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତ ଯଦି ସ୍ୱତଃ ଝାଡ଼ୁ ଖରାପ ହୋଇ ଛିଡ଼ି ଯାଇଥାଏ, ତେବେ ତାହାଦ୍ୱାରା ମଧ୍ୟ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ପୁରୁଣା ସମୟରେ ଲୋକେ ସବୁବେଳେ ମନ୍ଦିରରେ ଝାଡ଼ୁ ଦାନ କରୁଥିଲେ, ଏବେ ବି ରଖୁଛନ୍ତି। କିନ୍ତୁ ଧ୍ୟାନ ଦେବେ ଯେମିତି ଝାଡ଼ୁ ରଖିବା ମୁହୂର୍ତ୍ତ କେବଳ ବ୍ରହ୍ମ ମୁହୂର୍ତ୍ତ ହୁଏ। ତ ଏହାକୁ ଆପଣ ଯଦି କୌଣସି ବିଶେଷ ଦିନରେ କରନ୍ତି, ତେବେ ତାହା ଆହୁରି ଭଲ ହୋଇଥାଏ। କିନ୍ତୁ ଘରେ ବ୍ୟବହାର କରୁଥିବା ଝାଡ଼ୁକୁ ଅନ୍ୟ କାହାକୁ ଦାନରେ ଦିଅନ୍ତୁ ନାହିଁ। ତ ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ଚଟଣାରେ ଅଇଁଠା ପଡ଼ିଥିଲେ ସର୍ବପ୍ରଥମେ ତାହା ଉପରେ ପାଣି ପକାଇ ତା ଉପରେ ଝାଡ଼ୁ ଲଗାନ୍ତୁ। ଘରେ ପୋଛା ଲଗାଇବା ସମୟରେ ପୋଛା ପାଣିରେ ସ୍ଫଟିକ କିମ୍ବା ଲୁଣ ପକାଇ ପୋଛା ଲଗାନ୍ତୁ। ତ ଏହାଦ୍ୱାରା ଘରର ବାତାବରଣ ଭଲ ରହିବ। କିନ୍ତୁ ମାନ୍ୟତା ଅନୁଯାୟୀ ଗୁରୁବାର ଦିନ ଘରେ ପୋଛା ଲଗାଇବା ଉଚିତ ନୁହେଁ। ତ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ତ ଯଦି ଅତି ଜରୁରୀ, ତେବେ ଗୁରୁବାର ଦିନ ପାଣିରେ ହଳଦୀ ମିଶାଇ ପୋଛା ଲଗାନ୍ତୁ। ଝାଡ଼ୁକୁ ଭୁଲରେ ବି ଖୋଲା ସ୍ଥାନରେ ରଖନ୍ତୁ ନାହିଁ। ତାହାକୁ ଘରର କୌଣସି କୋଣରେ କିମ୍ବା ଅନ୍ୟ ସ୍ଥାନରେ ଯେଉଁଠି ବାହାର ନଜର ପଡ଼ୁନଥିବ, ଯେମିତି କାହାର ନଜର ପଡ଼ୁନଥିବ, ତ ସେହି ସ୍ଥାନରେ ରଖିପାରିବେ। ତ ଖାଦ୍ୟ ଖାଉଥିବା ସ୍ଥାନରେ ଝାଡ଼ୁ ରଖନ୍ତୁ ନାହିଁ, ନଚେତ୍ ଘରର ଅନ୍ନ ବହୁତ ଜଲ୍ଦି ଶେଷ ହେବାକୁ ଲାଗିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ତ ନୂଆ ଝାଡ଼ୁ ଘରକୁ ଆଣି ତାହାକୁ ତୁରନ୍ତ ବ୍ୟବହାର ନକରି ପ୍ରଥମେ ଝାଡ଼ୁ ମୁଠିରେ ଧଳା ସୂତା ବାନ୍ଧି ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ରହନ୍ତି। ରାତିରେ ଶୋଇବା ପୂର୍ବରୁ ଝାଡ଼ୁକୁ କବାଟ କୋଣରେ ଛିଡ଼ା କରିବା ପରିବର୍ତ୍ତେ ଶୁଆଇ ରଖନ୍ତୁ। ରାତିରେ ଝାଡ଼ୁ ତଳେ ଅଳ୍ପ ଜିରା ଦବାଇ ଦିଅନ୍ତୁ ଏବଂ ଆଗାମୀ ଦିନ ସକାଳୁ ଉଠି ସେହି ଦିଗକୁ ଝାଡ଼ୁ ମାରି ବାହାରକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରକୁ ଆସୁଥିବା ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯିବ। ତ ଯଦି ଘରେ ହାତର କେହି ଛୋଟ ପିଲା ଝାଡ଼ୁ କରିବା ଆରମ୍ଭ କରନ୍ତି, ତେବେ ତାହାର ଅର୍ଥ ଘରକୁ କେହି ଅତିଥି ଆସିବାକୁ ଯାଉଛନ୍ତି। ଭୁଲରେ ଝାଡ଼ୁରେ ପାଦ ଲାଗିଗଲେ ତାହାକୁ ଛୁଇଁ ପ୍ରଣାମ କରି ନିଅନ୍ତୁ।